ଓଡ଼ିଶା ଆସିବେ ଅମିତ ଶାହା ଏବଂ ଜେପି ନଡ୍ଡା। ଆସନ୍ତା 17 ତାରିଖରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ 22 ତାରିଖରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆସିବା ନେଇ କାର୍ଯ୍ୟକ୍ରମ ଘୋଷଣା କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ ମହାଜନସମ୍ପର୍କ ଅଭିଯାନରେ ଯୋଗଦେବେ। କେନ୍ଦ୍ରରେ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଜୁନ୍ 30 ଯାଏଁ ବିଜେପି ପକ୍ଷରୁ ମହାଜନସମ୍ପର୍କ ଅଭିଯାନ କରାଯାଉଛି। ଓଡ଼ିଶାରେ ଚାରିଟି ମହାସମାବେଶ କରିବ ବିଜେପି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି। ଦୀପକ, ଓଡ଼ିଶା ଆସିବେ ଜେପି ନଡ୍ଡା, ଅମିତ ଶାହା ଆସିବେ ଏବଂ କାର୍ଯ୍ୟକ୍ରମ ଏ ସମ୍ପର୍କରେ କ'ଣ ସ୍ଥିର ଅଛି?
ରାଜେଶ, କିଛି ଦିନ ପୂର୍ବରୁ ଯଦି କାର୍ଯ୍ୟକାରିଣୀ ବୈଠକ ବସିଥିଲା, ସେବେଠୁ ହିଁ ସୁନୀଲ ବଂଶଲ, ଯେ କ୍ଷେତ୍ରୀୟ ପ୍ରଭାରୀ ଅଛନ୍ତି, ସେ କହିଥିଲେ ଯେ ଜନସମ୍ପର୍କ ପଦଯାତ୍ରାଠୁ ମହାଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛି ବିଜେପି। ପୁରା ମାସେ କାଳ ହବ, ଯୋଉଟା କି ଏଇ 6ରୁ ଆରମ୍ଭ ହବ, ପୁରା ଆର ମାସ ଜୁଲାଇ 6 ପର୍ଯ୍ୟନ୍ତ। ଯଦି କହିପାରିବା, ପ୍ରତି ଲୋକସଭା କ୍ଷେତ୍ରରେ ତାଙ୍କର ପୁରା ରହିଛି ଯୋଉ ସଂଗଠନ କେମିତି ସୁଦୃଢ ହବ, ଆଉ ଯୋଉ 8ଟି ଲୋକସଭାରେ ଜିତିଛନ୍ତି ଆଉ ଯୋଉ ଲୋକସଭାରେ ହାରିଛନ୍ତି, ସେଇ ଲୋକସଭା କ୍ଷେତ୍ର ମାନଙ୍କରେ ପ୍ରତି ଦୁଇ ଦୁଇ ମନ୍ତ୍ରୀ, ରାଷ୍ଟ୍ର କେନ୍ଦ୍ରମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀ ମାନେ ଉପସ୍ଥିତ ରହିବେ ଓ ସଭା ହବ ଓ ସେଠି ଜନସମାବେଶ କରାଯିବ ଓ ଲୋକମାନଙ୍କୁ ବିଜେପିର ଯୋଉ କାର୍ଯ୍ୟ ରହିଛି, ମୋଦିଙ୍କର 9 ବର୍ଷ କାର୍ଯ୍ୟର ଯୋଉ ରହିଛି, ଉନ୍ନୟନମୂଳକ କାର୍ଯ୍ୟ ରହିଛି, ଲୋକଙ୍କ ପ୍ରତି ଯୋଉ କାର୍ଯ୍ୟ ରହିଛି, ତା ଉପରେ ଲୋକଙ୍କ ପାଖକୁ ପହଞ୍ଚେଇବେ। ଜୁନ 17ରେ ଯଦି ଅମିତ ଶାହ ଆସୁଛନ୍ତି, ଜୁନ 22ରେ ଜେପି ନଡ୍ଡା, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା।
ସୂଚନା ରହୁଛି କି ଦୀପକ ଯେ ଆଗକୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅଛି?
ହଁ, ଯାହା ସୂଚନା ସଭାପତି ଦେଇଥିଲେ ମନମୋହନ ସାମଲ, ଏଇ ଦି ଜଣ ନେତା ଆସି ସାରିଲା ପରେ ପ୍ରଧାନମନ୍ତ୍ରୀଙ୍କର ବି ଆସିବାର ଅଛି, କିନ୍ତୁ ସିଡ୍ୟୁଲ ତିଆରି ହେଇନି। କିନ୍ତୁ ତାଙ୍କୁ ସୂଚନା ଅଛି ଯେ ପ୍ରଧାନମନ୍ତ୍ରୀ ବି ଆସିବେ। ସମୟ ଯଦି ଆଉ ଅଳ୍ପ ସ୍ୱଳ୍ପ ସମୟ ରହିଲା ନିର୍ବାଚନକୁ, ତାହାକୁ ଆଖିରେ ରଖିକି ଓଡିଶାକୁ କେମିତି ବିଜେପି ହାତେଇବ, ତାପରେ ଯୋଉ ଲୋକସଭା ମୁଖ୍ୟ ଯଦି କହିପାରିବା, ଲୋକସଭା କ୍ଷେତ୍ରରେ ତାଙ୍କର ଫୋକସ ରହିଛି। ପ୍ରତି ଲୋକସଭା କ୍ଷେତ୍ରରେ ପ୍ରତି ଦୁଇ ଦୁଇ କେନ୍ଦ୍ରମନ୍ତ୍ରୀ ସମସ୍ତେ ଯୋଗ ଦେବେ। ଆଉ ପ୍ରଧାନମନ୍ତ୍ରୀ ଆସିବାର ବି ଅଛି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ସିଡ୍ୟୁଲ ତିଆରି ହେଇନି। ବହୁତ ଅଳ୍ପ ଦିନ ଭିତରେ ତାଙ୍କର ବି ତାରିଖ ଘୋଷଣା ହେଇଯିବ। ଆଉ ପୁରା ଯଦି କହିପାରିବା ରାଜେଶ, ଏଇ ଗୋଟେ ମାସ ଯୋଉ ରହିଛି ମହାଜନସମ୍ପର୍କ ଯାତ୍ରା, ତାକୁ ବିଜେପି କେମିତି ସଫଳ କରିବ, ତାଙ୍କର ବରିଷ୍ଠ ନେତାମାନେ ଆସିକି ଲୋକଙ୍କ ପାଖରେ ତାଙ୍କର 9 ବର୍ଷ କାର୍ଯ୍ୟର ପହଞ୍ଚେଇବେ।
ନିହାତି 9 ବର୍ଷ ପୂର୍ତ୍ତି ଅବସରରେ ଜୁନ୍ 30 ପର୍ଯ୍ୟନ୍ତ ବିଜେପି ପକ୍ଷରୁ ମହାଜନସମ୍ପର୍କ ଅଭିଯାନ କରାଯାଉଛି। ଏ ସମ୍ପର୍କରେ ମଧ୍ୟ ଚାରିଟି ମହାସମାବେଶ ଓଡ଼ିଶାରେ ବିଜେପି କରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦୀପକ ମହାନ୍ତି ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।